ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା ରଖୁଥିବେ ଆପଣମାନେ ବହୁତ ଭଲ ଥିବେ। ଆମେ ବି ମା ପୁଅ ବହୁତ ଭଲରେ ଅଛି। Welcome. ଆଉ କ'ଣ କରୁଛନ୍ତି ଆପଣମାନେ? ଭଲ ଅଛନ୍ତି? ଆଉ ଆପଣ ତ କମେଣ୍ଟରେ କିଛି କହୁନାହାନ୍ତି, ମୁଁ ଜାଣିବି କେମିତି ମୁଁ କେମିତି ଅଛି? ଆପଣମାନେ ଜାଣନ୍ତୁ, ମୁଁ କହୁଛି। ହଉ, ଟାଇମ୍ ହେଲାଣି। ମୁଁ କାଲି ରାତିରେ ଭିଡ଼ିଓ ସୁଟ୍ କରୁଛି, ଦିନରେ ଟାଇମ୍ ହେଉନି। ଚାଲ, ମୁଁ ରୋଷେଇ କରୁଛି, କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଦେଖାଉଛି, ଦେଖାଉଛି। ମଞ୍ଚୁରିଆନ୍ କରିବି। ଯଦି ପାଟିରେ ମନ ଲାଗୁଛି, ଆଡ଼ଜଷ୍ଟ କରିଦେବେ। ପରଟା କରିସାରିଛି, ମଞ୍ଚୁରିଆନ୍ କରିବି, ତାକୁ ଦେଖାଉଛି। ମୁଁ ମାନେ ଗୋଳା ଗୋଳି କରିକିନା ଥୋଇ ଦେଇଛି। ତ ମୁଁ ଏଇଠି ପକାଇ ସାରିଛି, ଛାଣୁଛି। ମୋର ଏଇଠି ଚା ବଇଛି, ପିଇବି। ତ ମୁଁ ଟିକେ ସଞ୍ଜବେଳେ ଚା ପିଏ। ଚା ନ ପିଇଲେ ମୋ ମୁଣ୍ଡ କ'ଣ ହୁଏ। ସକାଳେ ଥରେ, ରାତିରେ ଥରେ ଟିକେ ପିଇଦେଲେ ମୁଣ୍ଡ ଟିକେ ଶାନ୍ତ ହୁଏ। ଅଭ୍ୟାସ ହେଇଯାଇଛି ନା, ନ ପିଇଲେ ମୁଣ୍ଡ କ'ଣ ହେଇଯିବ। ହଉ, ମୁଁ ଟିକେ ରୋଷେଇବାସ କରିସାରେ, ମୁଁ ଆପଣମାନଙ୍କ ସହିତ ଭେଟ ହେଉଛି। ମଞ୍ଚୁରିଆନ୍ ଯେଉଁ କଲି, ଗାଜରକୁ ଟିକେ ଚୁନ ଚୁନ କାଟିଦେବେ, ବନ୍ଧାକୋବି ଟିକେ ଚୁନ ଚୁନ କାଟିଦେବେ, ଆଉ ପିଆଜକୁ ଟିକେ ଚୁନ ଚୁନ କରି କାଟିଦେବେ। ତାପରେ କଞ୍ଚା ଲଙ୍କା ପକାଇଦେବେ, ଧନିଆ ପତ୍ର ପକାଇଦେବେ। ତାପରେ କର୍ଣ୍ଣଫ୍ଲୋର୍, ବେସନ, ଟିକେ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି, ଟିକେ ହଳଦୀ ବି ଆଡ଼୍ କରିବେ। ପକେଇକି ଭଲକିନା ଗୋଳେଇ ଦେବେ। ତାପରେ ଗୋଲ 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 ଗୋଲ, ଆପଣମାନେ ଦେଖିଲି, ସେମିତି ଗୋଲ ଗୋଲ କରି ଛାଣିଦେବେ। ତାପରେ ପିଆଜ, କ୍ୟାପ୍ସିକମ୍ ତୁମେ ଯାହା ପକେଇବେ, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବାସ୍ ଆଜି ଏମିତି କରିଛି, ଦେଖି। ଛଣାଛଣି ସରିଗଲାଣି। ମୁଁ ଗୋଟିଏ ଆଣିଛି ଖାଇବି ବୋଲି। ଭଲ ଭଲ ଲାଗୁଛି। ଅଦା ରସୁଣ ପେଷ୍ଟ ବି ପଡ଼ିଛି ସେଥିରେ, ମୁଁ କହିବାକୁ ଭୁଲି ଯାଇଥିଲି। ଟିକେ ଅଦା ରସୁଣ ପେଷ୍ଟ ବି ପକାଇଦେବେ, ଭଲ ଲାଗିବ। ତ ମୋତେ ଟିକେ ଭୋକ କଲାଣି, ମୁଁ ଯାଉଛି ଇପି କରିବି। ଇପି ଅଛି, ମୋ ପୁଅ ବି କହୁଥିଲା ଇପି ଖାଇବ ବୋଲି, ସେ ଟିକେ ଖାଇବ, ମୁଁ ଟିକେ ଖାଇବି। ଯାଉଛି ଇପି କରିବି। ମାନେ 7ଟା ବାଜିଛି, ରୋଷେଇ ସରିଲାଣି, ଯାହା ଛଣାଛଣି କରିଦେଇଛି, ପରଟା କରିଦେଇଛି। ଯାଉଛି ଟିକେ ଇପି କରିବି, ଇପି ଖାଇଦେବି। ତ ସାଙ୍ଗମାନେ, ମୋ ପୁଅ ଉଠିଗଲାଣି, ତାକୁ ଇପି ଦେଇଛି, ସେ ଖାଉଛି। ସେ କାହିଁକିନା ମୁଁ ଆପଣମାନଙ୍କୁ ଦେଖିପାରିନି, କାହିଁକି ପୁଅକୁ ଧରିଛି। ଦେଖ, ସେ ଉଠିଗଲା, ତାକୁ ଧରିକି ରୋଷେଇ କରୁଛି। ସେଥିପାଇଁ ମୁଁ ଏକାଥରେ ସବୁ ପକେଇ ଦେଲା ପରେ ଆପଣମାନଙ୍କ ସହିତ ଭେଟ ହେବି। ଆଉ କ'ଣ କ'ଣ ପକେଇବି ଆପଣମାନଙ୍କ ସହିତ ସେୟାର କରିବି, ଅପେକ୍ଷା କରନ୍ତୁ। ତ ସାଙ୍ଗମାନେ, ଏଥିରେ soya sauce, tomato sauce, chilli sauce ସବୁ ଏକାଠି କରିଦେଇଛି, ପକେଇଦେବା। ଆଉ ଟିକେ ସାଙ୍ଗମାନେ ପକେଇବା ଗୋଲମରିଚ ଗୁଣ୍ଡ, ଅଳ୍ପ ପକେଇବି। ତ ତାପରେ ସାଙ୍ଗମାନେ, କର୍ଣ୍ଣଫ୍ଲୋର୍ ପାଣି ଟିକେ ପକେଇଦେବା, କାରଣ ଟିକେ ବହରିଆ ହେବ। ମିକ୍ସ କରିଦେବା। ମୁଁ କରିଦେବି, ଦେଖା। ତ ମୋର ହେଇଗଲା। ପ୍ଲେଟ୍ରେ ବାହାରେ ଆପଣମାନଙ୍କ ସହିତ ଦେଖାଉଛି। ତ ପରଟା, ସୋୟାବିନ୍ ବଡ଼ି, ଏଇଟା ମଞ୍ଚୁରିଆନ୍।